ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଆସୁଥିବା ମଣିରତ୍ନମଙ୍କ ଫିଲ୍ମ ପୋନିୟିନ୍ ସେଲଭନ୍, ଯାହାର ପ୍ରଥମ ଲୁକ୍ ଆସିବା ପରଠାରୁ ସିନେମା ପ୍ରଶଂସକମାନେ ଏଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ତାମିଲ ସିନେମାର ଏହି ଗ୍ରାଣ୍ଡ ପ୍ରୋଜେକ୍ଟର ଟ୍ରେଲର ଲଞ୍ଚ ହୋଇସାରିଛି। ତେବେ ଟ୍ରେଲର ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ସହ ପ୍ରଶଂସକ ଏହାକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଫିଲ୍ମର ଏହି ଟ୍ରେଲରରେ ଆକ୍ସନ ସହ ଦମଦାର ଭିଏଫଏକ୍ସ ମଧ୍ୟ ଦେଖିବାକୁ ମିଳିଛି। ଏହା ସହ ଫିଲ୍ମର ଫାର୍ଷ୍ଟ ଲୁକ୍ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକମାନେ ଏହି ଫିଲ୍ମକୁ ନେଇ ବେଶ ଉତ୍ସାହିତ ଥିବାବେଳେ ଆସନ୍ତା 30 ତାରିଖରେ ଏହା ସିନେମା ହଲ୍କୁ ଆସିବାକୁ ଯାଉଛି। ତେବେ ଏହି ବିଗ୍ ବଜେଟ୍ ଫିଲ୍ମ କିନ୍ତୁ ସିନେମା ହଲ୍କୁ ଆସିବା ପୂର୍ବରୁ ବଡ଼ ରୋଜଗାର କରିସାରିଛି। ପୋନିୟିନ୍ ସେଲଭନକୁ ଭାରତର ସବୁଠୁ ମହଙ୍ଗା ଫିଲ୍ମ ବୋଲି କୁହାଯାଉଛି। ରିପୋର୍ଟ ମୁତାବକ ଏହି ଫିଲ୍ମର ନିର୍ମାଣ 500 କୋଟି ଟଙ୍କାରେ କରାଯାଇଛି। ଖାଲି ସେତିକି ନୁହେଁ, ଏହି ଫିଲ୍ମରେ ମଲ୍ଟି ଷ୍ଟାର ମଧ୍ୟ ଅଛନ୍ତି। ଏହି ଫିଲ୍ମରେ ଚିଆନ୍ ବିକ୍ରମଙ୍କ ସହିତ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ତ୍ରିଷା, ଜୟମ ରବି ଓ କାର୍ଥି ଲିଡ୍ ରୋଲରେ ନଜର ଆସିବେ। ତାଙ୍କ ସହିତ ପ୍ରକାଶ ରାଜ, ଐଶ୍ୱର୍ଯ୍ୟା ଲକ୍ଷ୍ମୀ, ପ୍ରଭୁ, ଜୟରାମ ପ୍ରମୁଖ ସପୋର୍ଟିଂ ଆକ୍ଟର ଭାବେ ଫିଲ୍ମରେ ନଜର ଆସିବେ। ଏହା ସହ ପୋନିୟିନ୍ ସେଲଭନର ଦୁଇଟି ପାର୍ଟ ରିଲିଜ୍ ହେବାକୁ ଅଛି, ଯାହାର ପ୍ରଥମ ପାର୍ଟ ସେପ୍ଟେମ୍ବର 30 ତାରିଖରେ ରିଲିଜ୍ ହେବ। ତା ସହିତ ଦ୍ୱିତୀୟ ପାର୍ଟ ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହୋଇଯିବ ବୋଲି ସୂଚନା ମିଳିଛି। ତେବେ ଫିଲ୍ମର ଲୋକପ୍ରିୟତା ଦେଖି ଓଟିଟିରେ ମଧ୍ୟ ଏହାର ବେଶ୍ ଚାହିଦା ରହିବ ବୋଲି ଅନୁମାନ କରାଯାଉଛି। ତେବେ ଲୋକପ୍ରିୟ ଓଟିଟି ଆପ୍ ଆମାଜନ ପ୍ରାଇମ୍ ବିଶାଳ ପ୍ରାଇସ୍ରେ ଏହି ଫିଲ୍ମର ଓଟିଟି ରାଇଟ୍ସକୁ କିଣି ନେଇଛି। ଆମାଜନ ପ୍ରାଇମ୍ ପୋନିୟିନ୍ ସେଲଭନ୍ ବା PS1ର ଓଟିଟି ରାଇଟ୍ସକୁ 125 କୋଟି ଟଙ୍କାରେ କିଣି ନେଇଛି। ଅର୍ଥାତ୍ 500 କୋଟି ଟଙ୍କାର ନିର୍ମାଣ ହୋଇଥିବା ଏହି ଫିଲ୍ମ ସିନେମା ହଲ୍କୁ ଆସିବା ପୂର୍ବରୁ 125 କୋଟି ଟଙ୍କା ରୋଜଗାର କରିସାରିଛି। ତେବେ ଫିଲ୍ମର ଦୁଇଟି ଯାକ ପାର୍ଟର ଓଟିଟି ରାଇଟ୍ସକୁ ଆମାଜନ ପ୍ରାଇମ୍ କିଣି ନେଇଛି। ଏହା ସହ ରିପୋର୍ଟରେ ଆଉ ଏକ ତଥ୍ୟ ମଧ୍ୟ ଆସିଛି କି ପୋନିୟିନ୍ ସେଲଭନର ସ୍ୟାଟେଲାଇଟ୍ ରାଇଟ୍ସ ମଧ୍ୟ ବହୁ ଅଧିକ ପ୍ରାଇସ୍ରେ ବିକ୍ରି ହୋଇଛି। ଏହି ରାଇଟ୍ସ ସନ୍ ଟିଭି ଦ୍ୱାରା କିଣାଯାଇଛି ଏବଂ ଫିଲ୍ମ ରିଲିଜ୍ ହେବାର ଏକ ସପ୍ତାହ ପୂର୍ବରୁ ଫିଲ୍ମର ଅଡିଓ ଏବଂ ଟ୍ରେଲର ଏହି ଚ୍ୟାନେଲରେ ପ୍ରସାରିତ ହେବ। ପୋନିୟିନ୍ ସେଲଭନର ବଜେଟ୍ ଏବଂ ଷ୍ଟାରକାଷ୍ଟ ତ ଦମଦାର ରହିଛି। ଏହା ସହ ଏହି ଫିଲ୍ମରେ ମ୍ୟୁଜିକ୍ ଭାର ସମ୍ଭାଳିଛନ୍ତି ଏ ଆର୍ ରେହମାନ, ଯାହା ଫିଲ୍ମର ଟ୍ରେଲର ଏକ ମୁଖ୍ୟ ହାଇଲାଇଟ୍ ମଧ୍ୟରୁ ଗୋଟିଏ। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।